ସୋସିଆଲ ମିଡିଆ ମାଧ୍ୟମରେ ଜଣେ ମହିଳା ତାଙ୍କୁ ବଞ୍ଚାଇବା ନିମନ୍ତେ ଆକୁଳ ନିବେଦନ କରୁଥିବା ଭିଡିଓ ଏବେ ଭାଇରାଲ। ତାଙ୍କ ସ୍ୱାମୀ, ଯା ଓ ଦେଢ଼ଶୁର ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ଉଲ୍ଲେଖ କରି ସେ ନ ଖାଇ ନ ପିଇ ଲୁଚି ବସିଥିବା ଏକ କୋଠରୀରୁ ସେହି ଭିଡିଓଟିକୁ ପଠାଇଥିବା ବିଶ୍ୱାସ କରାଯାଉଛି। ସେହି ଭିଡିଓ ସହିତ ମଧ୍ୟ ଭାଇରାଲ ହୋଇଛି ସମ୍ପୃକ୍ତ ବିବାହିତ ମହିଳା ପଠାଇଥିବା କିଛି ଅଡିଓ ରେକର୍ଡିଂ। ସେଥିରେ ଜଣେ ପୁରୁଷ ନିତାନ୍ତ ଅଶାଳୀନ ଭାଷାରେ ମାରିଦେବ, ହାଣିଦେବ ଓ ସେ କାହାରିକୁ ଖାତିର କରେନି ବୋଲି କହୁଥିବା ଶୁଣାଯାଇଛି। ସମ୍ପୃକ୍ତ ମହିଳା ଜଣକ ଛଇଥନା ଅଞ୍ଚଳର ନକୁଳ ପ୍ରଧାନଙ୍କ ପତ୍ନୀ ବୋଲି ସୋସିଆଲ ମିଡିଆରୁ ଜଣାଯାଇଛି। ଭାଷା ନିତାନ୍ତ ଅଶ୍ଳୀଳ ଥିବା କାରଣରୁ ଅଡିଓ ଏଠାରେ ଉପସ୍ଥାପନ କରିବା ସମ୍ଭବ ହେଉନାହିଁ।
କରିଛନ୍ତି ଆଉ ମୋ ଯା ସିଏ ବି ମୋତେ ବାଡ଼ିଆ ବାଡ଼ି କରିଛନ୍ତି, ଲେଖା ପ୍ରଧାନ ଯିଏ ଆଉ ତାଙ୍କ ସ୍ୱାମୀ ସିଏ ବି ମୋତେ ବାଡ଼ିଆ ବାଡ଼ି କରିଛନ୍ତି। ତାପରେ ଖାଇବା ପିଇବା ଆଜି ମୋତେ ବନ୍ଦ କରିଛନ୍ତି, ଖାଇବାକୁ ଦେଇନାହାନ୍ତି ଟୋଟାଲ୍ ଆଜି। ଆଉ ଇଲେକ୍ସନ୍ ଯେହେତୁ ସରିଯାଇନି, ତାଙ୍କର ମୁଣ୍ଡରୁ ଚିନ୍ତା ପଳେଇଛି, ସେଥିପାଇଁ ଆଜି ମୋ ସହିତ ଏମିତି ଅଭଦ୍ରାମି କରିଛନ୍ତି। ଯେହେତୁ ମୁଁ ତଳକୁ ଗଲେ ସେମାନେ ମୋତେ ବାଡ଼େଇବେ, ପୁଣି ଆହୁରି ବାଡ଼େଇବେ ବୋଲି ସେମାନେ ମୋତେ ଇଏ କରି ଡାକୁଛନ୍ତି। ଆଉ ଆପଣ ଯଦି ମିଛ ଭାବୁଛନ୍ତି କି କ'ଣ ଭାବୁଛନ୍ତି, ନିଜେ ଆସିକି ଦେଖିପାରନ୍ତି ସବୁ।